ପାପଡାହାଣ୍ଡି ବ୍ଲକ ସାମ୍ବାଦିକ ସଂଘ ଗଠନ ଏବଂ କର୍ମକର୍ତ୍ତା ଚୟନ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଡାକବଙ୍ଗଳାଠାରେ ପାପଡାହାଣ୍ଡି ବ୍ଲକ ସାମ୍ବାଦିକ ସଂଘ ଗଠନ ଓ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 26 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ବୈଠକରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଓ ତାହାର ପ୍ରତିକାର ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ସଂଘ ଏକତ୍ରିତ ହୋଇ ସମସ୍ତ କାମ କରିବା ଲାଗି ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ପୂଜାର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବ୍ଲକ ସାମ୍ବାଦିକମାନଙ୍କ ଲାଗି ଏକ ସଂଘ ଗଠନ ନେଇ ଆଲୋଚନା ହୋଇଥିଲା। ସର୍ବସହମତିରେ ପାପଡାହାଣ୍ଡି ବ୍ଲକ ସାମ୍ବାଦିକ ସଂଘ ଗଠିତ କରିବା ପାଇଁ ସହମତି କରିଥିଲେ। ସମସ୍ତ ସଦସ୍ୟଙ୍କ ସହମତିରେ ବ୍ଲକ ସଭାପତି ଭାବେ ଏନ୍ ଜନାର୍ଦ୍ଦନ ରାଓ, ଉପସଭାପତି ରୂପେ ସ୍ୱପ୍ନଜିତ ପଟ୍ଟନାୟକ ଓ ମୁତ୍ୟାଲୁ ବିଷୋୟୀ, ସମ୍ପାଦକ ନନ୍ଦକୁମାର ବିଷୋୟୀ, ସହସମ୍ପାଦକ ସୁଜିତ ନାୟକ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଉପଦେଷ୍ଟା ଭାବେ ସୁଶାନ୍ତ ବେହେରା, ବିଭୂତି ପ୍ରସାଦ ପଣ୍ଡାଙ୍କୁ ଚୟନ କରାଯାଇଥିଲା। କମିଟିରେ 5 ଜଣ ସଦସ୍ୟଙ୍କୁ ରଖାଯାଇଥିଲା। ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ସଂଘ ସବୁବେଳେ ବ୍ଲକ ସାମ୍ବାଦିକମାନଙ୍କ ଲାଗି କାର୍ଯ୍ୟ କରିବ, ସେମାନଙ୍କର ସୁରକ୍ଷା ପ୍ରଦାନ କରିବା ଲାଗି ଚୟନ ସଭ୍ୟମାନେ କଥା ଦେଇଥିଲେ। ସଂଘକୁ ଆଗାମୀ ଦିନରେ ରେଜିଷ୍ଟ୍ରେସନ କରି ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ଆଲୋଚିତ ହୋଇଥିଲା।